ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ବ୍ଲଗିଂ କରିବା ପାଇଁ ଯେଉଁଟା ଆପଣ ଜାଣିଥିବେ ବହୁତ ସାରା ସେମାନେ ଇକ୍ୱିପମେଣ୍ଟ ତ ୟୁଜ୍ କରାଯାଏ। ତ ସେଥିରୁ ମେନ୍ ହେଲା ଆପଣ ବ୍ଲଗିଂ କରିବା ପାଇଁ ଆପଣ ଜାଣିଥିବେ ଏମିତି ଟ୍ରାଇପଡ଼ ୟୁଜ୍ କରାଯାଏ, ତାପରେ ଗୋଟେ ମାଉଣ୍ଟ ଥିବ, ନିଶ୍ଚୟ ଆପଣ ସମସ୍ତେ ଜାଣିଥିବେ। ବ୍ଲଗିଂ କରିବା ମୋବାଇଲରେ ମଧ୍ୟ କରିପାରିବେ, ବଟ୍ ବ୍ଲଗିଂରେ ହେଉ, ୟୁଟ୍ୟୁବ୍ ଭିଡ଼ିଓରେ ହେଉ, ଆପଣ ସମସ୍ତେ ଜାଣିଥିବେ ମେନ୍ ହେଲା ଆମର ମାଇକ୍ ବା ସାଉଣ୍ଡ କ୍ୱାଲିଟି। ଓକେ, ତ ଭିଡ଼ିଓ କ୍ଲାରିଟି ଟିକେ କମ୍ ହେଲେ ଚଳିବ, ବଟ୍ ସାଉଣ୍ଡ କ୍ଲାରିଟି ଯଦି ଆପଣଙ୍କୁ ଭଲ ଭାବରେ ଶୁଣାଯାଉଥିବ, ନଏଜ୍ ଠିକ୍ଠାକ୍ ମାନେ ନଥିବ, ଆପଣଙ୍କ ଯାହା ବି କହୁଥିବେ ଭଏସ୍ଟା ଠିକ୍ଠାକ୍ ଥିବ, ମାଇକ୍ ମାନେ ସାଉଣ୍ଡ କ୍ୱାଲିଟି ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କର କ'ଣ ହେବ ନା ଭିଡ଼ିଓଟା ଟିକେ ଭଲ ଲାଗିବ ଆପଣଙ୍କ ଭିଉଅରମାନଙ୍କ ପାଇଁ। ଓକେ, ତ ବ୍ଲଗିଂ କରିବା ପାଇଁ ସେଥିପାଇଁ ମେନ୍ ହେଲା ଆପଣଙ୍କର ଗୋଟେ ମାଇକ୍, ଯେଉଁଟା ଆପଣଙ୍କ ଭଏସ୍ କ୍ୱାଲିଟିକୁ ଆଉ ଟିକେ ବଢ଼ିଆ କରିବ, ଯେମିତି ଆପଣଙ୍କ ଭିଉଅରମାନଙ୍କୁ ଆପଣଙ୍କ ଭିଡ଼ିଓଟା ବଢ଼ିଆ ଲାଗିବ। ଓକେ, ତ ସେଥିପାଇଁ ମୁଁ ଆପଣ ଜାଣିଥିବେ ବ୍ଲଗିଂ ପାଇଁ ଏଇଟା ମଧ୍ୟ ସେଟଅପ୍ ଆପଣ ଜାଣିଥିବେ, ଏଇଟା ହେଉଛି ଗୋଟେ ଗରିଲା ପୋର୍ଟ ଟ୍ରାଇପୋଡ଼। ଓକେ, ଆଉ ଏଇଟା ତାର ମାଉଣ୍ଟ ମୁଁ ମଧ୍ୟ କହିଥିଲି, ଆପଣଙ୍କୁ ଆଗରୁ ଦେଖେଇ ସାରିଛି। ତ ଆଜିର ଭିଡ଼ିଓ ସେଥିପାଇଁ ମୁଁ ଅନବକ୍ସିଂ କରିବି Boya by MM1 mic. Okay, ଯେଉଁଟାକି ସର୍ଟଗନ୍ ମାଇକ୍ ଆପଣମାନେ କହିପାରିବେ ବୋୟାର। ତ ତାର ଆଜି ଅନବକ୍ସିଂ କରିବି, ଫୁଲ୍ ରିଭ୍ୟୁ ଆପଣମାନଙ୍କୁ ଦେବି, କେମିତି କ'ଣ ମାନେ ସାଉଣ୍ଡ କ୍ୱାଲିଟି କେମିତି କ'ଣ ଆସୁଛି, ତା ଭିତରେ କ'ଣ କ'ଣ ପ୍ରଡ଼କ୍ଟ ରହୁଛି, କେତେ ଟଙ୍କା ପଡ଼ିଲା, ଏଇଟା ସବୁ ଆପଣଙ୍କୁ ଭଲ ଭାବରେ ଦେବି। ତା ସେଟଅପ୍ କେମିତି କ'ଣ ସବୁ ଆପଣଙ୍କୁ ଦେଖେଇବି, ଓଡ଼ିଆରେ ଦେଖେଇବି। ତ ନିଶ୍ଚୟ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଭଲ ଭାବରେ ଆପଣ ଜାଣିପାରିବେ ଯେଉଁମାନେ ଚାହୁଁଛନ୍ତି ବ୍ଲଗିଂ ପାଇଁ କେଉଁ ମାଇକ୍ ବେଟର୍ ହେବ। ତ ୟା ପୂର୍ବରୁ ଗୋଟେ ଭିଡ଼ିଓ ମଧ୍ୟ ମାନେ ଅନବକ୍ସିଂ କରି ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆଜିର ଭିଡ଼ିଓ ଏହାର କ'ଣ ଅଛି ନା Boya by M1 mic, Boya mic ଯେଉଁଟା ଆପଣଙ୍କୁ କହିଥିଲି। ଓକେ, ତ ଚାଲ ଏହାର ଅନବକ୍ସିଂ କରିବା। ତ ଆପଣମାନେ ଭିଡ଼ିଓଟି ଶେଷରେ ଦେଖିବେ ଆଉ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ ବୋୟା ମାଇକ୍ଟା କେତେ ଟଙ୍କା ପଡ଼ୁଛି ଆଉ କେମିତି କ'ଣ ତା ଭିତରେ କ'ଣ କ'ଣ ମାନେ ପ୍ୟାକେଜ୍ରେ କ'ଣ କ'ଣ ରହୁଛି, ସେଇଟା ଆପଣଙ୍କୁ ଭଲ ଭାବରେ ଦେଖେଇବି। କିଛି ମିସିଂ ଅଛି ନା ସବୁ ଠିକ୍ଠାକ୍ ଅଛି, ସେଇଟା ମଧ୍ୟ ଦେଖେଇବି। ଚାଲ ଭିଡ଼ିଓ ଦେଖ, ଆମେ ଅନବକ୍ସିଂ କରିବା। ଆଉ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ୟାର ଅନବକ୍ସିଂ କରିବା ଆମେ। ତ ଯେଉଁ ଜିନିଷ ଆସେ, ମୁଁ କହିଥିଲି ପୂର୍ବଥର ମଧ୍ୟ, ମୁଁ କେବେ ବି ନିଜେ କିଛି ଦେଖେନି, ଯାହା ବି ଆସେ ମୁଁ ଆପଣଙ୍କ ସହ ହିଁ ସେୟାର କରେ, ମାନେ ଆପଣଙ୍କ ଆଗରେ ହିଁ ମୁଁ ଅନବକ୍ସିଂ କରିବାକୁ ମୋତେ ଭଲ ଲାଗେ। ଓ ଭାଇ ସାହାବ, ଓ ଭାଇ, ପ୍ୟାକେଟ୍ ବଢ଼ିଆ ଆସିଛି। ଓ ହୋ ହୋ ହୋ, ବୋୟା ୟୁନିଭର୍ସାଲ। ଆବେ ଏଇଟା କ'ଣ ହେଇଛି ନା ତା ଭିତରେ ଯେଉଁ ଷ୍ଟିକରଟା ନା ତା ସେଲୋ ଟେପ୍ ଲାଗିଯାଇ ଛାଡ଼ିଦିଏ ବିଲ୍ ମାନେ ରିସିପ୍ଟଟା। ଓକେ, ଆଉ ଏଇଟା ରହୁଛି ଦେଖନ୍ତୁ ବୋୟା, ପୁରା ଜବରଦସ୍ତ ମାଇକ୍ ଏଇଟା ବୋୟାର। ମୁଁ ଏଇଟା ଏ ମାଇକ୍ ଯେଉଁ ୟୁଜ୍ କରୁଛି ବୋୟାର କଲର୍ ମାଇକ୍ଟା ହେଲା। ଏଇଟା ବି ମଧ୍ୟ ବୋୟା ମାଇକ୍, ଯେଉଁଟା ବ୍ଲଗିଂ ପାଇଁ ଏମିତି ଲାଗି ବହୁତ ମାନେ ଆପଣ ଜାଣିଥିବେ, ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିଥିବେ। ତ ଏଇଟା ହେଉଛି ସେଇ ବୋୟା ମାଇକ୍, ଆପଣମାନେ ଦେଖନ୍ତୁ। ତ Boya universal cardioid microphone Boya by MM1, okay, compatible with ସବୁ ଚିତ୍ର ଦେଇଦେଇଛି। ଛଡ଼ା ଆମେ ବେଶୀ କିଛି କହିବାନି, ଆମେ ଏହାର ଅନବକ୍ସିଂ କରିବା, ମାନେ ଖୋଲିକି ଦେଖିବା ତା ଭିତରେ କ'ଣ କ'ଣ ଅଛି ନା ନାହିଁ। ଆଉ ହଁ, ଏଇଟା ପ୍ୟାକେଟ୍ ସହ ଅଛି। ୟା ପୂର୍ବରୁ ଯେଉଁଟା ମାନେ ଅନବକ୍ସିଂ କରିଥିଲି ଏକ୍ସଟ୍ରିମ୍ ମାଇକ୍ଟା, ଏଇଟା ଖୋଲା ଥିଲା, ବୁଝିପାରୁଛ? ଚାଲ ୟାର ଖୋଲିକି ଦେଖିବା ତା ଭିତରେ କ'ଣ କ'ଣ ରହୁଛି ଆଉ କେମିତି କ'ଣ ସାଉଣ୍ଡ କ୍ୱାଲିଟି ରହୁଛି, ସବୁ ଆପଣମାନଙ୍କୁ ଦେଖେଇବି। ବୋୟାର ବିଶ୍ୱାସ ଅଛି ସିରିୟସଲି ଯେଉଁ। ଓ ଭାଇ ସାହାବ, ବୋୟା ମାଇକ୍ର ପ୍ୟାକେଜିଂ ବଢ଼ିଆ। ଓକେ, ୱାଓ, ଆରେ ବାহ, ଏଥିରେ ଆଉ କିଛି ନାହିଁ, ଯାହା ଅଛି ଏଇ ପ୍ୟାକେଟ୍ ଭିତରେ ସବୁ ଅଛି। ଓ ଭାଇରେ, ଏଇଟା ଦୁଇଟା ମିସ୍ କରିଦେଲି ମୁଁ। ଏହାର ବୋୟା MM1 ମାଇକ୍ର ୟୁଜର୍ ମାନୁଆଲଟା କେମିତି କ'ଣ ୟୁଜ୍ କରା ସବୁ ୟା ଭିତରେ ଅଛି। ଷ୍ଟିକର ଦୁଇଟା ଆପଣଙ୍କୁ ମିଳିଯିବ, ତା ସାଙ୍ଗରେ ଗୋଟେ ମିଳିଯାଉଛି ଆପଣଙ୍କର କ'ଣ ନା industrial LTD warranty card. Okay, warranty card ଆପଣଙ୍କୁ ମିଳିଯିବ, ପ୍ରଡ଼କ୍ଟ ମଡ଼େଲ୍, ତାପରେ vendor date of purchase ଛାଡ଼ିଦିଅ, ଏଇଟା ରହିଲା। ଆଉ ୟା ଭିତରେ ରହୁଛି ମେନ୍ ଜିନିଷଟା, ବୁଝିପାରୁଛ? ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା ଚକ୍ ମାଉଣ୍ଟଟା, ଏଇଟା ଯେଉଁଟା ବଢ଼ିଆ ରହୁଛି, ଏଇଟା ରେଡ଼ି ବଢ଼ିଆ ରହୁଛି, ଏଇଟା ଦେଖନ୍ତୁ। ସେକେଣ୍ଡ ଆମର ଏଇଟା ରହୁଛି ସେ କେବୁଲଟା ଯେଉଁଟା ଆପଣ ମୋବାଇଲ ୟୁଜ୍ କରିବେ। ଏଇଟା ଆପଣ କ୍ୟାମେରା ପାଇଁ ଦେଇଛି ହେଲା। ସବୁ କ୍ୟାମେରାର ଏଇ ଯେଉଁ ମାଇକ୍ ତାରଟା ନା ଟିକେ ଅବାଗିଆ ଦେଖାଯାଏ, କିନ୍ତୁ ମୋବାଇଲ ମାଇକ୍ ମାନେ କେବୁଲଟା ବଢ଼ିଆ ଅଛି। ଏଇଟା କ୍ୟାମେରା ପାଇଁ। ଓକେ, ଆଉ ରହୁଛି ତା ଭିତରେ କ'ଣ ଗୋଟେ କ'ଣ ରହୁଛି ଏଇଟା, do not eat silica, ଏଇଟା ରହେ ସବୁ ପ୍ୟାକେଜରେ, ଆପଣ ଜାଣିଥିବେ। ଆଉ ଏଇଟା ରହୁଛି ତା ପାଉଚଟା। ଓକେ, ୱାଓ, ବଡ଼ ପାଉଚଟେ ଦେଇଛି। ଆଉ ଏଇଟା ରହୁଛି ବୋୟାର କ୍ୱାଲିଫାଏଡ଼ ସାର୍ଟିଫିକେଟ୍, ଯେଉଁଟା ଆସିଥିଲା ମୋ ବୋୟା ଏଇ ମାଇକ୍ରେ ମଧ୍ୟ ଆସିଥିଲା। ଆରେ ବାহ, ଏଇଟା ହେଉଛି ଦେଖନ୍ତୁ ବୋୟାର ମେନ୍ ଜିନିଷଟା। ଆଉ ଯେଉଁ ଏକ୍ସଟ୍ରିମ୍ଟା ମାନେ ଅର୍ଡ଼ର କରିଥିଲି, ଏଇଟା ଦେଖନ୍ତୁ ବୋୟାର ଗୋଟେ ଲୋଗୋ ରହିଯାଉଛି, ମାନେ ଗୋଟେ ଷ୍ଟାମ୍ପ ଟାଇପ୍ର ରହିଯାଉଛି ଗୋଟେ। ଆଉ ଆର ଯେଉଁ ଇଏ ପୂର୍ବ ମାଇକ୍ଟା ଅର୍ଡ଼ର କରିଥିଲି ଆମର କାର୍ଡ଼ିର, ସେଇଟା ବଡ଼ଟେ ଥିଲା, ଏଇଟା ଲାଗିକି ଆସିଛି, ବହୁତ ବଢ଼ିଆ କଥା। ଓ ଭାଇ ସାହାବ, ଏଇଟା ଦେଖନ୍ତୁ ବୋୟା ମାଇକ୍ ହେଭି ୱେଟ୍ ଅଛି, ବଢ଼ିଆ ଅଛି। ଏଇଟା ଛୋଟ ଅଛି, ଆଉ ଏଇଟା ବହୁତ ଛୋଟଟା ଅଛି ତା ଅପେକ୍ଷା। ଆଉ ଏଇଟା ବହୁତ ବଢ଼ିଆ ସ୍ମୁଥ୍ ବି ଅଛି ଏଇଟା ହେଲା। ତ ଚାଲ ଏହାର ଆପଣମାନେ ଦେଖିପାରିଲେ ୟାର କେମିତି କ'ଣ ସେଟଅପ୍ ଆପଣଙ୍କୁ ଫାଷ୍ଟ କହିନେଉଛି। ଦେଖନ୍ତୁ, ଏଇଟା ୟୁଜ୍ କରିବା ପାଇଁ ବହୁତ ମାନେ ବ୍ଲଗିଂ କରିବା ପାଇଁ କାହିଁକି ବେଟର୍ ହୁଏ ନା ୟାର ମାଇକ୍ କିଛି ନଥାଏ, ଯାହା ଏଇଠି କନେକ୍ଟ କରିଦେବ, ଏମିତି ଧରିକି ୟୁଜ୍ କରିବ। ଓକେ, ତ ଯେଉଁମାନେ ଏଇ ବ୍ଲଗିଂ ଷ୍ଟାର୍ଟ କରିବେ ସେମାନଙ୍କ ପାଇଁ ମାଇକ୍ଟା ବହୁତ ବଢ଼ିଆ ରହିବ। ମୁଁ ତ ମୋ ପର୍ସନାଲ୍ ବୋୟା ୟୁଜ୍ କରୁଛି। ତ ଏଇଟା ବି ଦେଖିବା କେମିତି, ଯେହେତୁ ମୋର ଗୋଟାଏ ମୋବାଇଲ, ସେଇଟା ଟିକେ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରିବି। ଓକେ, ତ ଚାଲ ଏଇଟା କେମିତି କ'ଣ ଫିଟିଂ କରାଯାଏ ସେଇଟା ମୁଁ ଦେଖେଇଦେବି। ଫାଷ୍ଟ ଟାଇମ୍ ଏଇଟା ପୁଣି ଥରେ ଯେମିତି ଥିଲା ସେଇଟା ଲଗେଇଦେବା। ଓକେ, ରେଡ଼ି।
ତ ଫାଷ୍ଟ ଆମେ ଆକୁ ମାଉଣ୍ଟରେ ଲଗେଇଦେବା, ଆଟାଚ୍ କରିନେବା, ଦେଖିବା ତାପରେ। ଆଉ ଓ ଭାଇ ସାହାବ, ଇଏ ହେଇଗଲା। ତାକୁ ଆମେ କ'ଣ କରିବା, ଏମିତି ଟ୍ରାଇପଡ଼ ରଖିବେ ଆପଣମାନେ। ଓହୋ, ରେଡ଼ି। ଓହୋ, ଓଲଟା ଲଗେଇଦେଲି, ସରି। ଦେଇକି ଏଟାକୁ ଏମିତି ଟାଇଟ୍ କରିଦେବେ। ଓକେ, ରେଡ଼ି। କେମିତି ଦେଖାଗଲା ଏଇଟା? ଠିକ୍ ମାନେ ଛୋଟ ଟାଇପ୍ର ଲାଗୁଛି। ସେଇଟା ଯେଉଁ ଏକ୍ସଟ୍ରିମ୍ଟା ଆଣିଥିଲି, ଏଇଟା ବହୁତ ବଡ଼ ରହିଯାଉଥିଲା। ତ ଏଇଟା ଏମିତି ରହିଲା। ତାପରେ ଏଇଟା ତ ରହିଲା ଆମର କ୍ୟାମେରା ପାଇଁ, ଆଉ ଏଇଟା ରହିଯାଉଛି ଆମର ମୋବାଇଲ ପାଇଁ। ଓକେ, ତ ଫିଟେଇ ନେବା, ଦେଖି ନେବା। ଆଉ ଦେଖ, ଆଉ ଗୋଟେ କଥା ଆପଣଙ୍କୁ ଦେଖେଇଥିଲି ପୂର୍ବଥରକ। ଏଠି ଦୁଇଟା ଦେଖ, ଦୁଇଟା ଜିନିଷ ଗୋଟେ ମିଳିଯାଉଛି। ଏଇଟା ସ୍ମାର୍ଟଫୋନ୍ ଲେଖା ହେଇଛି, ଏଇଟା ମାଇକ୍ ପାଇଁ ଲେଖା ହେଇଛି। ଓକେ, ତା ଚିହ୍ନ ଦେଇଛି, ଲେଖା ମଧ୍ୟ ହେଇଛି। ତ ଏଇଟା ଆମେ ମାଇକ୍ରେ ଏମିତି ଆଟାଚ୍ କରିନେବା। ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାକେଟ୍ ମିଳିଯାଉଛି। ଏଥିରୁ ବୋୟାର ଷ୍ଟିକର ଦୁଇଟା ମିଳିଯାଉଛି ଆପଣମାନଙ୍କୁ, ୟୁଜର ମାନୁଆଲ୍ ମିଳିଯାଉଛି। ଆପଣ ସବୁ ଦେଖିପାରିବେ ଭଲ। ଆଉ ଯଦି କିଛି ଜାଣିବାକୁ ଚାହିଁବେ, ଦେଖନ୍ତୁ କେମିତି କ'ଣ ୟୁଜ୍ କରିବେ, ସବୁ ଆପଣମାନଙ୍କୁ ଦେଇଦେଇଛି। ଏଇଟା ୱାରେଣ୍ଟି କାର୍ଡ଼ ରହିଯାଉଛି। ଏଇଟା ବୋୟାର ବଢ଼ିଆ ପ୍ୟାକେଜିଂ ରହିଯାଉଛି। ତ ଏମିତି କିଛି ପ୍ୟାକେଜିଂ ରହୁଛି, ଆପଣମାନେ ଦେଖିପାରିଲେ। ଯେହେତୁ ମୋର ଗୋଟାଏ ମୋବାଇଲ, ମୁଁ ଆପଣମାନଙ୍କୁ ରିଭ୍ୟୁ ଭିଡ଼ିଓ ଦେଇପାରୁନି ଏଇଟାରେ। ଆଉ ବହୁତ ଜଲ୍ଦି ମୁଁ ୟାର ଅନବକ୍ସିଂ କରିଦେଲି, କାହିଁକିନା ବହୁତ ଲେଟ୍ କରିବା ପାଇଁ ମୁଁ ଚାହୁଁନଥିଲି, କାହିଁକିନା ୟାର ପୂର୍ବରୁ ଗୋଟେ ମାନେ ଅନବକ୍ସିଂ ଭିଡ଼ିଓ ମୁଁ ଅଲରେଡ଼ି ପକାଇ ଦେଇଛି। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ରହୁଛି ମାଇକ୍। ଆଉ ୟାର ପର ଭିଡ଼ିଓ ଯେଉଁଟା ଆସିବ, ମୁଁ ୟାର ରିଭ୍ୟୁ ଭିଡ଼ିଓ ଆପଣଙ୍କୁ ଦେବି ଗୋଟେ 2 ଦିନ ୟୁଜ୍ କରିସାରିଲା ପରେ, କେମିତି କ'ଣ ମାନେ ସାଉଣ୍ଡ କ୍ୱାଲିଟିରେ ଠିକ୍ଠାକ୍ ଅଛି ନା ନାହିଁ, ଆଉ ଠିକ୍ଠାକ୍ କାମ କରୁଛି ନା ନାହିଁ, ନଏଜ୍ କ୍ୟାନସଲ୍ ହେଉଛି କି ନାହିଁ। ତ ଆପଣ ଦେଖିପାରିଲେ, ବହୁତ ବଢ଼ିଆ ରହୁଛି ଏଇଟା। ମୁଁ ଜାଣିବା ବ୍ଲଗିଂ ପାଇଁ ବହୁତ ଛୋଟ ରହୁଛି। ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଏକ୍ସଟ୍ରିମ୍ ଏଟା ବହୁତ ବଡ଼ ରହୁଥିଲା। ଓକେ, ତ ଆପଣ ଚାହିଁଲେ ୟାକୁ ପରଚେସ୍ କରିପାରିବେ। ୟାର ଆମାଜନ୍ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଯେଉଁମାନେ ଚାହିଁବେ ୟାକୁ ପରଚେସ୍ କରିପାରିବେ। ବହୁତ ବଢ଼ିଆରେ ମୁଁ କିଣି ଦେଇଥିଲି। ତ ମୁଁ ଯେତେବେଳେ କିଣିଥିଲି, ସେଇ 2000 ଭିତରେ ରହୁଛି, ଆପଣମାନଙ୍କୁ କହିଥିଲି ମଧ୍ୟ। ଲିଙ୍କ୍ ଦେଇଛି, ଯେଉଁମାନେ ଚାହିଁବେ ୟାକୁ ପରଚେସ୍ କରିପାରିବେ। ଓକେ, ଆଉ ଫୁଲ୍ ଏଇଟା ଓଡ଼ିଆରେ ଅନବକ୍ସିଂ ଭିଡ଼ିଓ ଥିଲା। ୟା ପରେ ମୁଁ ରିଭ୍ୟୁ ଗୋଟେ ଗୋଟେ ପକେଇଦେବି, କେମିତି କ'ଣ କାମ କରୁଛି। ଓକେ, ଭଏସ୍ ମାନେ ନଏଜ୍ କେତେ କ୍ୟାନସଲ୍ କରୁଛି, ସବୁ ଆପଣଙ୍କୁ ଦେଖେଇଦେବି। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ୟାର ସପୋର୍ଟ କରିବେ। ଆଉ ଭ୍ଲଗ୍ ଚ୍ୟାନେଲକୁ ମୋର ଯେଉଁମାନେ ଭିଜିଟ୍ କରିନାହାନ୍ତି, ପ୍ଲିଜ୍ ୟାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ନିଶ୍ଚୟ ଭିଜିଟ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ସେଠି କରିନେବେ। ତ ବାଏ ବାଏ, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ।